ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ବହୁତ ଦିନ ପରେ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ଦେଖିପାରୁଥିବେ ଦୁଇଟା ଡାଲା ଗାଡ଼ି ତ ଦେଖିଲେଣି, ଏପଟେ ଦେଖନ୍ତୁ ଦୁଇଟା ପାସେଞ୍ଜର ଗାଡ଼ି, ଆଉ ଆମର ଏଇଟା ଦେଖିପାରୁଥିବେ ଅଟୋମାର୍ଟର ଷ୍ଟକ୍, ନୂଆ ଷ୍ଟକ୍ ଯେଉଁଟା ଜାଣିଥିବେ। ତାରି ସାଇଡ଼୍ରେ ଆଜି ଥୁଆ ହେଇକି ଗାଡ଼ିର ଆଜି ଭିଡ଼ିଓ ହେଉଛି। ଆଉ ଚାରିଟା ଗାଡ଼ି ଆପଣମାନଙ୍କ ପାଇଁ ଅଛି। ଗାଡ଼ି ତ ବହୁତ ଅଛି, କିନ୍ତୁ ଆଜି ଯେଉଁ ଚାରିଟା ଗାଡ଼ି ଅଛି ସେଇଟା ପୁରା ରେଡ଼ି କଣ୍ଡିସନରେ ଗାଡ଼ି ଅଛି, ଯିବା ପାଇଁ ଓକେ। ଆଉ କ'ଣ କ'ଣ ଗାଡ଼ି ଅଛି, କେଉଁ ବର୍ଷର ଅଛି, ଓନର ସିରିଏଲ୍ କେତେ, ଆଉ କେତେ ଟଙ୍କା ମିନିମମ୍ ପ୍ରାଇସ୍ ଦେଇକି ଆପଣ ନେଇପାରିବେ, ସବୁ ଡିଟେଲ୍ ଜାଣିବା। ତ ଜମା ବି ଡେରି କରିବାନି, ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ଚାରିଟା ଗାଡ଼ି ଅଛି ଆପଣମାନଙ୍କ ପାଇଁ ଭିଡ଼ିଓ ପାଇଁ। ଗାଡ଼ି ଚାରିଟା ତ ଏବେ ଦେଖୁଛନ୍ତି, କିନ୍ତୁ ଗାଡ଼ି ଆମର ବହୁତ ଗାଡ଼ି ରହିଗଲାଣି। 25-30ଟା ଆଇଟମ୍ ଅଛି ଆମର, 25ରୁ 30ଟା ଭଳିଆ ମଡ଼େଲ୍ ଅଛି, ଆପଣ ଆସିକି ଦେଖିପାରିବେ। କିନ୍ତୁ ଆଜି ଗାଡ଼ି ଅଛି କ'ଣ ନା ଦୁଇଟା ପାସେଞ୍ଜର ଅଛି ଆଉ ଦୁଇଟା ଡାଲା ଗାଡ଼ିର କଲେକ୍ସନ୍ ଆଜି ଅଛି ଆପଣମାନଙ୍କ ପାଇଁ। ଦେଖିବେ ଗୋଟିଏ ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଭିଡ଼ିଓ ବି ଜାଣିପାରିବେନି କେଉଁ ଗାଡ଼ି ବିଷୟରେ କ'ଣ କେତେ ରେଟ୍ ଅଛି। ତେଣୁ ଦୟାକରିକି ଆପଣ ଗାଡ଼ିର ଭିଡ଼ିଓ ପୁରା ଦେଖନ୍ତୁ। ତ ଫାଷ୍ଟ ଚାଲନ୍ତୁ ଆରମ୍ଭ କରିବା ଆମେ। ଦେଖିବେ OD 02 W 3423, Khordha RTOରେ, ଖୋର୍ଦ୍ଧା RTO registration ଥିବା ଗୋଟେ ଗାଡ଼ି ଅଛି। ଆଉ ଗାଡ଼ିର ଟାୟାର ସରିଯାଇଛି, ଆମେ ଟାୟାର ପକେଇକି ଦେବୁ। ଆଉ ଗାଡ଼ି ପୁରା ରେଡ଼ି ହେଇକି କଲର୍ ହେଇକି ଏବେ ଆସିଛି। ଫାଷ୍ଟ ଗାଡ଼ି ଆମର ଏଇଟା। ବହୁତ ଦିନ ପରେ ଗୋଟେ ବାଜାଜର ମିଡ଼ିୟମ୍ ଗାଡ଼ି ଆସିଛି, ଦେଖିପାରୁଥିବେ। କଣ୍ଡିସନ୍ ତ ଆମେ ରେଡ଼ି କରିଦେଇଛୁ, ସବୁ ଓକେ ଅଛି। ଆପଣ ଆସିଲେ ଖାଲି ଦେଖିବେ, ଟେଷ୍ଟ ଡ୍ରାଇଭ୍ ନେବେ। ଗାଡ଼ି କଣ୍ଡିସନ୍ କେମିତି, ଯାହା କାମ ବି ଛୋଟ ମୋଟ କାମ ଥିଲା ଆମେ କରେଇ ଦେଇଛୁ, ଆଉ ଯାହା ବି ଅଛି ଆମେ କରେଇଦେବୁ। ତା ସହିତ ଏଥିରେ ଆମେ ଟାୟାର ବି ପକେଇକି ଆପଣଙ୍କୁ ଦେବୁ, ଯେଉଁ ଟାୟାରଟା ସରିଥିବ। ଆଉ ଗାଡ଼ି ରହିଲା ଆପଣଙ୍କର 2016ର ଗାଡ଼ି ଅଛି, ଆଉ ଫାଷ୍ଟ ଓନର ଗାଡ଼ି ଅଛି, ଖୋର୍ଦ୍ଧା RTO ରେଜିଷ୍ଟ୍ରେସନର ଗାଡ଼ି ଅଛି। ଗାଡ଼ି ଏକଦମ ଦମଦାର ଅଛି, କାମ ଫାମ ଯାହା ଥିଲା ଆମେ କରିଦେଇଛୁ, ଆଉ ବେଶୀ କାମ ସବୁ ନାହିଁ, ଯାହା ବି ଅଛି ଆମେ କରେଇଦେବୁ। ଆଉ ଫାଷ୍ଟ ଓନର ଗାଡ଼ି, ସିଙ୍ଗିଲ୍ ଓନର ଅଛି। ଗାଡ଼ି ଏକଦମ ଜବରଦସ୍ତ କଣ୍ଡିସନରେ ଅଛି ଆଜ୍ଞା। ଯାହା କାମ ଥିଲା ଆମେ କରେଇ ଦେଇଛୁ, ଆଉ ବାକି ଯାହା ଅଛି ସବୁ ଯାହା ଛୋଟ ମୋଟ କାମ ଅଛି ଆମେ କରେଇଦେବା, କିଛି ଅସୁବିଧା ନାହିଁ ଏଥିରେ। ଆଉ ଖୋର୍ଦ୍ଧା RTO ଅଛି, ଗାଡ଼ି ପୁରା ରେଡ଼ି ହେଇକି ଗାଡ଼ି କଣ୍ଡିସନରେ ଅଛି। ଆଉ ଗଲାବେଳକୁ ଆମେ ଟିକେ ଖାଲି ଧୁଆଧୁଇ କରିଦେବା, ଧୁଆଧୁଇ କରିକି ଆପଣ ନେଇକି ଯାଇପାରିବେ ଗାଡ଼ି। ଆଉ ଗାଡ଼ିର ଇଞ୍ଜିନ୍ ଫିଞ୍ଜିନ୍ ସବୁ ଓକେ, କିଛି ଏପଟ ସେପଟ ନାହିଁ, ଗାଡ଼ି ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଆଉ ଗାଡ଼ି ରେଟ୍ କେତେ ରଖାହେଇଛି କହିବାକୁ ଜାଣିବାକୁ ଚାହୁଁଥିବେ, ଗାଡ଼ିର ରେଟ୍ ରଖାହେଇଛି 1,39,000 ଟଙ୍କା ମାତ୍ର। 1,39,000ରେ ଆମେ ଏଥିରେ ଗାଡ଼ିରେ ପେପର ଫେଲ୍ ହେଇଛି ଅଛି, ସବୁ ପେପର ସରିଯାଇଛି, ଆମେ ପେପର କରିକି ବି ଦେବୁ। ଦେଖନ୍ତୁ ପଛର ଏଇଟା ସବୁ ପଡ଼ିଛି, ଏଇଟା ସବୁ ଯେଉଁ ସି ଜାଣିଥିବେ, ଏଇଟା ସବୁ ଡବାକୁ ଯେଉଁ ଲାଗେ ଏଇଠି, ଏଇଟା ସେଇଟା ସବୁ ପଡ଼ିଛି। ଗାଡ଼ି କାମ ହେଇକି ଏବେ ହେଇଛି। 1,39,000 ଟଙ୍କାରେ ଆପଣ ପେପର କରିକି ଆମଠୁ ନେବେ। ଆଉ ଆସିଲା ପରେ ଛୋଟ ମୋଟ ନେଗୋସିଏଟ୍ ଯାହା ହେଇପାରିବ, ଆସିଲା ପରେ ଯାହା ଅଳ୍ପ କିଛି ହେଇପାରିବ, ଏଇ 2-4 ହଜାର ଭିତରେ ଯାହା ହେବ। ଆପଣ ଆସନ୍ତୁ, ଆସିଲା ପରେ ଯାଇକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ, ଗାଡ଼ି କେମିତି ଅଛି କ'ଣ ଅଛି ଦେଖନ୍ତୁ। ବହୁତ ଦିନ ପରେ ବାଜାଜର ଗାଡ଼ି ଆମ ପାଖକୁ ଆସିଛି, ଆଉ ତା ବି ପୁଣି ମିଡ଼ିୟମ୍ ଗାଡ଼ି। ମାଇଲେଜ୍ ଆର 40ରୁ 45 ଦେଖେଇବ, ଜାଣିଥିବେ ଆପଣ, କହିବାକୁ ତ ପଡ଼ିବନି ଏଥିରେ ମାଇଲେଜ୍ ଆର କ'ଣ ଆସେ। ମାଇଲେଜ୍ ଆର 40-45 ଆସେ। ଆଉ କିଲୋମିଟର କେତେ କ'ଣ ଗଡ଼ିଛି ଚାଲନ୍ତୁ ଦେଖେଇ ଦେଉଛି। ଦେଖିପାରୁଥିବେ 83,333 କିଲୋମିଟର ଗଡ଼ିଛି, ଯେଉଁଟାକି କେତେ ଦୂର ଜେନ୍ୟୁନ୍ ଅଛି ମୁଁ ତ କହିପାରିବିନି। 83,000 ଅଛି ମାନେ ଠିକ୍ଠାକ୍ ଚାଲିଛି ଗାଡ଼ି। ଆଉ ଗାଡ଼ି 2016 ମସିହାର, 9 ବର୍ଷର ଗାଡ଼ି, 8ରୁ 9 ବର୍ଷ ହେଇଯିବ। ଆଉ ଗାଡ଼ି ରେଡ଼ି ହେଲା, ଗାଡ଼ି ଓକେ। ଗାଡ଼ି ଫାଇନାଲ୍ ପ୍ରାଇସ୍ କହିଦେଲି ମୁଁ ଆପଣଙ୍କୁ, 1,39,000 ଅଛି। ତାହା ଆସିଲା ପରେ ଛୋଟ ମୋଟ ଯାହା ନେଗୋସିଏଟ୍ ହେଇପାରିବ, ଯାହାକି 2-4 ହଜାର ଭିତରେ ହେଇପାରିବ। ତା ସହିତ ଆମେ ଇନ୍ସୁରାନ୍ସ, ପଲ୍ୟୁସନ୍, ଓନରସିପ୍, ଫିଟନେସ୍ ସବୁ କରିକି ଏଇଥିରେ ବି ଆପଣଙ୍କୁ ଗାଡ଼ି ଦେବୁ। ତ ଗାଡ଼ି କଣ୍ଡିସନ୍ କେମିତି ଲାଗୁଛି କ'ଣ ଜାଣିବାକୁ ହେଲେ ନମ୍ବର ଫ୍ଲାସ୍ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା ଗାଡ଼ି ଅଟୋମାଟିକ୍ ଅଛି, ଆଡ୍ରେସ୍ ତ ଜାଣିଥିବେ, ନିୟର ଜଟଣୀ ବାଇପାସ୍ ଆଉ ମୁକୁନ୍ଦ ପ୍ରସାଦ ଖୋର୍ଦ୍ଧା। ଗାଡ଼ି ଏକଦମ ଏନ୍ କଣ୍ଡିସନ୍ ଅଛି, ଆପଣ ଆସିଲା ପରେ ଦେଖିବେ, ଯଦି ଯାହା କାମ ଫାମ ବି ଛୋଟ ମୋଟ ଥିବ ବି ତା ବି ଆମେ ଅପଡ଼େଟ୍ କରେଇକି ଆପଣଙ୍କୁ ଏଥିରେ ଦେଇପାରିବୁ। ତ ଦେଖିଲେ, ପ୍ରାଇସ୍ ବି ଜାଣିଲେ। ଚାଲନ୍ତୁ ଯିବା ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ଗୋଟେ ଆମର OD 13 C 3989, Puri RTO ରେଜିଷ୍ଟ୍ରେସନରେ ଅଛି। ଗାଡ଼ି ବି ଜବରଦସ୍ତ କଣ୍ଡିସନରେ ଅଛି, କାମ ବି ଇଏ ବି କାମ ହେଇକି ଆଇଛି। ଆଉ ଦେଖିପାରୁଥିବେ, ଗାଡ଼ି ପୁରା ରେଡ଼ି। ଦେଖିପାରୁଥିବେ ଗାଡ଼ି କେଉଁ କଣ୍ଡିସନରେ କାମ ହେଇକି ଅଛି, କେମିତି ଅଛି। ଆଉ ଧୁଆ ହେଇନି, ମଇଳା ହେଇଯାଇଛି, ଥୁଆ ହେଇକି ଦେଖିପାରୁଥିବେ। ଆଉ ଗାଡ଼ି ଏକଦମ ଇଏ ବି କାମ ହେଇକି ରଫ୍ ଆଣ୍ଡ ଟଫ୍ କଣ୍ଡିସନରେ ଗାଡ଼ି ଅଛି, ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଅଟୋମାଟିରେ ଗାଡ଼ି ଆଭେଲେବୁଲ୍ ଅଛି, ଆପଣ ଆସିକି ଦେଖିକି ନେଇକି ଯାଇପାରିବେ। ଆଉ ଗାଡ଼ି ଏକଦମ ଇଏ ବି ସେଇ ଫାଷ୍ଟ କିମ୍ବା ସେକେଣ୍ଡ ଓନର୍ ଅଛି, ଦେଖିପାରିବେ, ମାରିକି ଦେଖିପାରୁଥିବେ। ଆଉ ଆର ଫିଟ୍ ଏ ଗାଡ଼ି ନେଲେ ଆପଣଙ୍କୁ ଦେଖନ୍ତୁ କିଲୋମିଟର କେତେ ଅଛି ଦେଖା ତ ଯାଉନି, ତଥାପି ମୁଁ ଦେଖେଇବାକୁ ଚେଷ୍ଟା କରୁଛି ଯାହା ଦେଖାଯିବ। ଆଉ ଇଏ ଗାଡ଼ି ପୁରୀ RTO ରେଜିଷ୍ଟ୍ରେସନରେ ଅଛି, ଗାଡ଼ି ବି ଏକଦମ ବଢ଼ିଆ କଣ୍ଡିସନରେ ଅଛି। ଆଉ ଇଏ ବି ଆପଣଙ୍କୁ ପକେଟ୍ ଫ୍ରେଣ୍ଡଲି ଗାଡ଼ି, ବଜେଟ୍ ଭିତରେ ଏ ଗାଡ଼ି ଆସିବ। ଆଉ ଆଲଫା ଗାଡ଼ି, ବଡ଼ ଗାଡ଼ି, ଯେଉଁ ଭାଇମାନେ ନେବାକୁ ଚାହୁଁଛନ୍ତି କମ୍ ବଜେଟ୍ ଭିତରେ, ଆଉ ଗାଡ଼ି ଏକଦମ ସୁପର କଣ୍ଡିସନ୍ ଅଛି ଭାଇ। ଗାଡ଼ିକି ଆପଣ ଆସିବେ, ଟ୍ରାଏଲ୍ ନେବେ, ଚଲେଇବେ, ଯଦି ଠିକ୍ଠାକ୍ ଲାଗିବ ତେବେ ଯାଇକି ଆପଣ ଗାଡ଼ି ନେବେ। ଆଉ ଏ ଗାଡ଼ିର ସବୁଠୁ ବଡ଼ କଥା ହେଲା ଗାଡ଼ିର ଟାୟାର ତିନିଟା ବି ରେଡ଼ି ଅଛି। ମୁଁ ଦେଖେଇ ଦେଉଛି, ଚାଲନ୍ତୁ ଗୋଟେ ଗୋଟେ କରିକି। ଦେଖନ୍ତୁ, ଇଏ ହେଲା ଲେଫ୍ଟ ସାଇଡ଼୍ ପଛର, ଆଉ ଏଇଟା ହେଲା ରାଇଟ୍ ସାଇଡ଼୍, ଆଉ ଏଇଟା ଆଗଟା ବୋଧେ ରିସୋଲ ପଡ଼ିଛି। ଯାହା ବି ହଉ, ଯାହା ଅଛି ଠିକ୍ଠାକ୍ ଅଛି। ଆଉ ଫାଇନାଲ୍ ପ୍ରାଇସ୍ ଉପରକୁ ଆସିବା, ଏ ଗାଡ଼ିର ପ୍ରାଇସ୍ ବି ବେଶୀ ନାହିଁ, ଆପଣ ପକେଟ୍ ଫ୍ରେଣ୍ଡଲି ଭଳିଆ ପ୍ରାଇସ୍ରେ ଅଛି। ଆଉ ଗାଡ଼ିର ରେଟ୍ ଅଛି ଇଏ ବି ସେଇ 1,42,000 ଟଙ୍କା ଦେଲେ ଏ ଗାଡ଼ି ନେବେ। ସେଇଟା ଥିଲା 1,39,000, ଏଇଟା ଥିଲା ଆଜ୍ଞା 1,42,000। ଆଉ ଟିକିଏ ଅସୁବିଧା ହେଉଛି ଆମ ଭିଡ଼ିଓ କରିବାକୁ ଏଇଥିପାଇଁ ଯେ ଆମେ ସବୁବେଳେ ଯାଇକି ଆମ ଷ୍ଟକ୍ ୟାର୍ଡ଼ରେ କରୁ। ଆଜି ଟିକେ ଯେହେତୁ ଗୋଟେ ପ୍ରାଇଭେସି ଭିତରେ ରହିକି ଭିଡ଼ିଓ କରୁ, ତେଣୁ ସ୍ଲୋ ସ୍ଲୋ କହିବାକୁ ପଡ଼ୁଛି ମୋତେ, ନହେଲେ ଆଉ କିଛି ନାହିଁ। ଦେଖିପାରୁଥିବେ। ତେଣୁ ଯଦି ସାଉଣ୍ଡ ଶୁଣିବାରେ କିଛି ଅସୁବିଧା ହେଉଛି ଟିକେ ଚଳେଇ ନେବେ, ନେକ୍ସଟ ଟାଇମ୍ରୁ କରିବା। ଆଉ 1,42,000 ଗାଡ଼ି ରେଟ୍ ଅଛି। ଇଏ ବି ଆସିଲା ପରେ ହାଲକା ଫୁଲକା ଛୋଟା ମୋଟା ନେଗୋସିଏଟ୍ ଯାହା ହେଇପାରିବ, ନେଗୋସିଏସନ୍ 2-4 ହଜାର 5 ହଜାର ଭଳିଆ ହେଇପାରିବ। ଆପଣ ଆସନ୍ତୁ, କିନ୍ତୁ ଓନରସିପ୍ ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ ଗାଡ଼ିର ଭିତର କଣ୍ଡିସନ୍ କେମିତି କ'ଣ ସବୁ ଅଛି, ପୁରା ରେଡ଼ି ମାର୍କା ହେଇକି ଗାଡ଼ି ଅଛି। ଆଉ ଇଏ ଦୁଇଟା ଗାଡ଼ି ଛାଡ଼ିଲେ ବି ଆଜ୍ଞା ବହୁତ ଆହୁରି ଗାଡ଼ି ବି ଅଛି, 10ରୁ 15ଟା ଆମ ପାଖରେ ଅଛି ପାସେଞ୍ଜର ଗାଡ଼ି, 15ରୁ 16ଟା ଭଳିଆ। ଏ ଦୁଇଟାକୁ ଛାଡ଼ିଦେଲା ପରେ ଆଉ ଆଲଫା ଗାଡ଼ି, ବଡ଼ ଗାଡ଼ି, ଏଥିରେ କିଛି ଡାଉଟ୍ ନାହିଁ କି ଗାଡ଼ି ମାଇଲେଜ୍ କେତେ। ମାଇଲେଜ୍ ତ ସେଇ ଆପଣଙ୍କୁ 35 ଭଳିଆ ଦେଖେଇଯିବ, ମାଇଲେଜ୍ ଆସିବ ଡିଜେଲରେ। ଆଉ ଭଲ ପିକଅପ୍ ବି ନେବ ଆଲଫା ଗାଡ଼ି। ଆଉ ତା ଉପରେ ଗାଡ଼ି ବି କଣ୍ଡିସନ୍ ଓକେ ଅଛି, ଆପଣ ଆସିକି ଦେଖିପାରିବେ। 1,42,000ରେ ଆପଣଙ୍କୁ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ କରିକି ଦିଆଯିବ, ଓନରସିପ୍ ପଇସା ଆପଣ ଦେବେ। ଆଉ ଆମ ତରଫରୁ ଯେମିତି ଆଗରୁ ଜାଣିଥିବେ, ଇଞ୍ଜିନ୍ ଅଏଲ୍ ଫିଲ୍ଟର ଆମ ତରଫରୁ କମ୍ପ୍ଲିମେଣ୍ଟାରୀ ମିଳିବ ଆପଣଙ୍କୁ, ଚେଞ୍ଜ କରିକି ଆମେ ଦେବୁ। ଆଉ ଯଦି ରେଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ଆଉ କିଛି କଥା ହେବାକୁ ଚାହୁଁଛନ୍ତି, ତାହେଲେ ନମ୍ବର ଫ୍ଲାସ୍ ହେଉଛି, କଥା ହେଇପାରିବେ। ଆଉ ରେଟ୍ ରାଟ୍ ବିଷୟରେ କଥା ହେବାକୁ ଗଲେ ଆପଣ ଆସିବାକୁ ପଡ଼ିବ, ବାର୍ଗେନିଂ କରିବାକୁ ହେଲେ ଆପଣ ଫୋନ୍ରେ କଥା ହେଲେ ରେଟ୍ ବିଷୟରେ ଫାଇନାଲ୍ କିଛି କହିପାରିବେନି କେହି। ତେଣୁ ଆସନ୍ତୁ, ଆସିଲା ପରେ ଯାହା ହେଇପାରିବ ଅଳ୍ପ ବହୁତ ଆପଣମାନଙ୍କ ପାଇଁ କରାଯିବ। ତ ଦେଖିଲେ ଦୁଇଟା ପାସେଞ୍ଜର। ତ ଇଏ ହେଉଛି ଆମର ଯେଉଁ ଅଟୋମାର୍ଟର ନୂଆ ସୋରୁମ୍ ହେଇଛି, ତା ପଛଟା ଏଇଟା ଦେଖିବା। ଆଉ ତିନି ଚାରିଟା ଗାଡ଼ି ଥୁଆ ହେଇଛି, ଆଉ ସବୁ ଆଉ ଯେତେକ ଗାଡ଼ି ସବୁ ଅଛି ସେ ଆଜ୍ଞା ଯାଇଛି ଏଠି ଷ୍ଟକ୍ରୁ। ଏଠି ଯେତିକି ଆମର ଧରୁଛି, ଏଠି ପାଖାପାଖି 8-10ଟା ଗାଡ଼ି ରହୁଛି, ଯେତିକି ଧରୁଛି ବାକି ତକ ଷ୍ଟକ୍ରେ ରହୁଛି। ଆସିଲେ ଆପଣ ଦେଖିପାରିବେ, ଆପଣ ଜାଣିଥିବେ ଆମ ଷ୍ଟକ୍ଟା କେଉଁଠି। ତ ଚାଲନ୍ତୁ ଦେଖିବା ଏଇଟା। ତାପରେ ଦୁଇଟା ଆସିଗଲା ଡାଲା ଅଟୋ, ଦେଖିପାରୁଥିବେ ରେଡ଼୍ର ଗୋଟେ ଡାଲା ଅଟୋ ଆଗରୁ ଆସିଥିଲା, ସେ ସାଙ୍ଗେ ସାଙ୍ଗେ ଚାଲି ଯାଇଥିଲା। ଆଉ ଏଇଟା ତାପରେ ଏବେ ପୁଣି ଆସିଛି। ଆଉ ଗାଡ଼ି ଅଛି OD 33 D, OD 33 number ଅଛି, ପଟିଆ RTO, Bhubaneswar Patia RTO ରେଜିଷ୍ଟ୍ରେସନରେ ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, ଗାଡ଼ି ଏକ୍ସଟ୍ରା ଅଛି, ଆପେ ଏକ୍ସଟ୍ରା ଯେଉଁଟା। ଆଉ ଇଏ ଗାଡ଼ିର ଫାଷ୍ଟ ଓନର୍ ବି ଗାଡ଼ି ଅଛି, ଦେଖିପାରୁଥିବେ ମାରିକି।
ଗାଡ଼ି ପୁରା ରେଡ଼ି ଅଛି, ପେପର ଫେଲ୍ ଅଛି, ପେପର ଆମେ କରିକି ଦେବୁ ଆପଣଙ୍କୁ। ଏହାର ସବୁ ପେପର ଆମେ ଓକେ କରିକି ଦେଇକି ଆପଣ ନେଇକି ଯିବେ। ଏବେ ସବୁ ଆଙ୍କର ଇଏ ସବୁ ଗାଡ଼ି ଗୁଡ଼ାକର ଆମେ ଫିଟନେସ୍ କାଟି ଦେଇଛୁ। ଗୋଟାଏ ପରେ ଗୋଟାଏ ଗାଡ଼ି ଫିଟନେସ୍ ହେଇଯିବ ଏଇ 10 ଦିନ ଭିତରେ, ସବୁ ଅପଡ଼େଟ୍ ପଡ଼ିଯିବ। ଆପଣ ଆସିକି ଦେଖିପାରିବେ। ଆମେ ପେପର କରିକି ଓନରସିପ୍ କରିକି ଗାଡ଼ି ଆପଣ ନେଇପାରିବେ। ଆଉ ଗାଡ଼ି ଅଛି 2014 ଲାଷ୍ଟ 15ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, ଆପେ ଏକ୍ସଟ୍ରା ଗାଡ଼ି। ଆଉ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି, ପୁରା କାମ ଫାମ ହେଇକି ରେଡ଼ି। ଟାୟାର କଣ୍ଡିସନ୍ ବି ଓକେ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ନୂଆ ଟାୟାର ପଡ଼ିଯାଇଛି। ଏପଟେ ଦେଖିବା, ଇଏ ବି ଦେଖନ୍ତୁ, ଇଏ ବି ନୂଆ ଟାୟାର। ଆଉ ଏଇଟା ତ ସହଜେ ନୂଆ, ଏଇଟା ତ ଟାୟାର କଣ୍ଡିସନ୍ ଇଏ ବି ରେଡ଼ି। ଦେଖନ୍ତୁ, ଅଛି ଆମର MRF ସବାରି ଗାଡ଼ି ଟାୟାର ଅଛି। ଆଉ ଗାଡ଼ି ରହିଲା 2014 ଲାଷ୍ଟ 15ର ଗାଡ଼ି, ଫାଷ୍ଟ ଓନର୍ ଅଛି, ପେପର ଅପଡ଼େଟ୍ କରାହେଇକି ଦିଆହେବ, ସବୁ କରାହେଇକି ଦିଆହେଇକି ଗାଡ଼ିର ଫାଇନାଲ୍ ପ୍ରାଇସ୍ ରଖାହେଇଛି 1,39,000। 1,39,000ରେ ଆପଣ ଏ ଗାଡ଼ିଟି ନେଇପାରିବେ, ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସହିତ। ଓନରସିପ୍ ପଇସା ଆପଣ ଦେବେ। ଆମ ତରଫରୁ କମ୍ପ୍ଲିମେଣ୍ଟାରୀ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଆମେ ଆପଣଙ୍କୁ ଚେଞ୍ଜ କରାଇକି ଏଇଠୁ ଦେବୁ। ଆଉ ଯଦି ବାର୍ଗେନିଂ ଫାର୍ଗେନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦୟା କରିକି ଫୋନ୍ରେ ନୁହେଁ, ପ୍ରାକ୍ଟିକାଲ ଗାଡ଼ି ପାଖକୁ ଆସିକି ଟ୍ରାଏଲ୍ ନେଇକି କଥା ହେବାକୁ ପଡ଼ିବ, ଅନ୍ ଟେବୁଲ୍ ଯାହା କରିବେ। ଆଉ ଫୋନ୍ରେ ଦୟା କରିକି ପଚାରିବେନି କେତେ ଫାଇନାଲ୍ ପ୍ରାଇସ୍ ଆସିବ ଆଉ କେତେ ହେଇପାରିବ, କାରଣ ବହୁତ ଲୋକ ଆଜ୍ଞା ଆମେ ବହୁତ ବାର ବାର ବୁଝେଇଲା ପରେ ବି ଫୋନ୍ରେ ବାର୍ଗେନିଂ କରୁଛନ୍ତି। ଆଉ ଗାଡ଼ି ଦେଖିଲେ ଆଜ୍ଞା ବାର୍ଗେନିଂ କରିବେ କି କ'ଣ କରିବେ କି ଫାଇନାଲ୍ ରେଟ୍ ହେବ କ'ଣ ହେବ। ଆଉ ଏତେ ବାଟ ଆସିବେ ଆପଣ ଗାଡ଼ି ନେବା ପାଇଁ, ଆମେ ଆପଣଙ୍କୁ କିଛି ଗୋଟେ କନସେସନ୍ କରିବୁନି? ଆପଣ ଆସନ୍ତୁ, ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ଆମେ ମାଗଣା ଦେଉଛୁ ଗାଡ଼ି ଚଲେଇବାକୁ, ଚଲାନ୍ତୁ। ଚଲେଇଲା ପରେ ଯଦି ପସନ୍ଦ ହେଉଛି ଚାଲନ୍ତୁ, କଥା ହୁଅନ୍ତୁ, ନାଇଁ ତ ନହେଲେ ନାହିଁ, ଆପଣ ନ ନେଇପାରିବେ, କିଛି ଅସୁବିଧା ନାହିଁ। ଆମେ ନ ନେଲେ ବି ଆମେ ଆପଣଙ୍କୁ ସସମ୍ମାନ ଛାଡ଼ିବୁ। ଆଉ ଫୋନ୍ରେ ବାର୍ଗେନିଂ କଲେ ଆଜ୍ଞା କ'ଣ ହେବ? ଫୋନ୍ କଲେ ନା ଆପଣଙ୍କୁ ସେ କହିବେ ନା ଆପଣ ସେଇଥିରେ ଆସି ଗାଡ଼ି ଦେଖିକି ନେଇପାରିବେ। ତେଣୁ ଜମା ବି ଫୋନ୍ରେ ବାର୍ଗେନିଂ କରନ୍ତୁ ନାହିଁ। ଗାଡ଼ି ଆସିକି ଦେଖନ୍ତୁ, ଟ୍ରାଏଲ୍ ନିଅନ୍ତୁ, ଯଦି ପସନ୍ଦ ହେଉଛି ତାହେଲେ କଥା ହୁଅନ୍ତୁ କି ନିଅନ୍ତୁ କି କ'ଣ କରନ୍ତୁ। ତ ଦେଖିଲେ, ଗାଡ଼ି ହେଉଛି 2014 ଲାଷ୍ଟ 15ର ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ଖୋର୍ଦ୍ଧା ଅଟୋମାର୍ଟରେ ଅଛି, ଜାଣିଥିବେ ଅଟୋମାର୍ଟର। ଆମେ ଅଟୋମାର୍ଟ ପାଖରେ ହିଁ ରହିକି ଆମେ ଭିଡ଼ିଓ କରୁଛୁ ଆଜି, ଯେହେତୁ ଏଇଟା ଆମର ସାହି ଗାଁ ସାହି ଭିତରକୁ ରୋଡ଼, ଏଇଟା ଆମର ୱାର୍ଡ଼ ଭିତରକୁ ରୋଡ଼। ତେଣୁ ଟିକେ ସ୍ଲୋ ସ୍ଲୋ ମୁଁ ଆବାଜ ଦେଉଛି, କହୁଛି। ଆଉ ଫାଇନାଲ୍ ପ୍ରାଇସ୍ ଜାଣିଲେ 1,39,000 ଟଙ୍କାରେ ଏ ଗାଡ଼ିଟି ଆପଣ ନେଇପାରିବେ। ସବୁ ପେପର ଫେପର ଆମେ କରିକି ଦେବୁ, କିନ୍ତୁ ଓନରସିପ୍ ପଇସାଟି ଯେତିକି ଲାଗିବ ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ତ ଡାଲା ଗାଡ଼ି ଦେଖିଲେ, ଟାୟାର ଫାୟାର ତ ଓକେ ତିନିଟା ଆଗ ଆଉ ଗାଡ଼ି ବି ଓକେ। ପିଆଜିଓ ଗାଡ଼ି, ମାତ୍ର 2014-15ର ଗାଡ଼ି, 8-10 ବର୍ଷ ଭିତରର ଗାଡ଼ି। ଆସିକି ନେଇକି ଯାଇପାରିବେ, ଦେଖିପାରିବେ ଯଦି ଠିକ୍ଠାକ୍ ଲାଗୁଛି। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଯିବା। ନେକ୍ସଟ ହେଉଛି ପିଆଜିଓ, ପୁଣି ସେଇ ପିଆଜିଓ, କିନ୍ତୁ ଏଇଟା ହେଉଛି ଆପେ ଏକ୍ସଟ୍ରା LD, ମାନେ ଏଇଟା ହେଉଛି ଲମ୍ବା ଡାଲା। ଆଉ ଇଏ ହେଉଛି 2016 ଲାଷ୍ଟ 17ର, ମାନେ ଇଏ ଗାଡ଼ିକି ବୟସ ହେଉଛି 8 ବର୍ଷରୁ 9, 8.5 ବର୍ଷ ଭଳିଆ ହେବ। ଆଉ ଟାୟାର ଫାୟାର ଦେଖିବେ, ଟାୟାର ଫାୟାର ବି ଚେଞ୍ଜ ହେଇଯାଇଛି, ଆମର ଟାୟାର ପଡ଼ିଯାଇଛି। ଆଉ ଏ ଗାଡ଼ି ବି, ଇଏ ଟାୟାର ବି ଦେଖନ୍ତୁ, ଇଏ ବି ଚେଞ୍ଜ ହେଇଯାଇଛି। ଆଉ ରହିଲା ଗାଡ଼ିର ଡାଲା ଦେଖନ୍ତୁ, ଓକେ। ଇଏ ଗାଡ଼ି ରେଡ଼ି ହେଇକି ଅଛି ଆପଣମାନଙ୍କ ପାଇଁ ଆସିବା ବାଟକୁ ଚାହିଁକି। ଏପଟ ଟାୟାର ଦେଖନ୍ତୁ, ଇଏ ବି ଓକେ। ଖାଲି ଏଇଠି ଦୁଇ ପଟେ ଦୁଇଟା ଗ୍ଲାସ୍ ପଡ଼ିବ, ଆପଣଙ୍କୁ ଗାଡ଼ି ଦିଆହେବ। ଇଏ ବି କାଗଜପତ୍ର ସରିଯାଇଛି ୟାର, ୟାକୁ ବି ଆମେ ପେପର କରିକି ଆପଣଙ୍କୁ ଦେବୁ। ଆଉ ଇଏ 2016 17, ଇଏ ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଏ ଗାଡ଼ି ଇନ୍ସୁରାନ୍ସ ଫିଟନେସ୍ ବି ଏବେ ହେଇଯିବ ଏଇ 5-7 ଦିନ ଭିତରେ। ଯଦି କେଉଁ ଭାଇମାନେ ନେବାକୁ ଚାହୁଁଛନ୍ତି ଗାଡ଼ି, ତାହେଲେ ଆସିକି ଦେଖିକି ନେଇକି ଯାଇପାରିବେ। ଗାଡ଼ି ଏକଦମ ରେଡ଼ି କଣ୍ଡିସନରେ ଅଛି, ଆଉ ଗାଡ଼ି ପୁରା ରେଡ଼ି, ମାନେ ଆପଣଙ୍କୁ ୱେଟ୍ କରିକି ଅଛି। ଆଉ ଯାହା କାମ ଫାମ ଅଛି ଆମେ କରିଦେଇଛୁ। ଯଦି ଆପଣଙ୍କ ନଜରରେ କିଛି କାମ ବାହାରିଲା, ସେଇଟା ବି ଆମେ କରେଇକି ଦେବୁ, କିଛି ଅସୁବିଧା ନାହିଁ। ସବୁ କରି ଆମେ ରେଡ଼ି କରିକି ଦେବୁ, ଆପଣ ଗାଡ଼ି ନେବେ। ଆଉ ଗାଡ଼ି ଅଟୋମାର୍ଟରେ ଅଛି, ଜାଣିଥିବେ ଅଟୋମାର୍ଟ ହେଉଛି, ଆଡ୍ରେସ୍ କହିଦେଉଛି, ନିୟର ଜଟନୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧାରେ ଗାଡ଼ି ଅଛି। ଆପଣ ଆସିକି ନେଇକି ଯାଇପାରିବେ। ଗାଡ଼ି ଏକଦମ ଜବରଦସ୍ତ କଣ୍ଡିସନରେ ଅଛି। ଆଉ ଗାଡ଼ି କିଲୋମିଟର କେତେ କ'ଣ ଚାଲିଛି ଚାଲନ୍ତୁ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇ ଗାଡ଼ି ଭିତରେ ବି ଦେଖେଇ ଦିଅନ୍ତୁ, ଭିତର କଣ୍ଡିସନ କେମିତି ଅଛି, ସବୁ ନୂଆ ପଡ଼ିଯାଇଛି।
ଆଉ କିଲୋମିଟର ଚାଲିଛି ଦେଖାଯାଉନି ଠିକରେ, ଏଇଟା 60 ସମଥିଙ୍ଗ ଚାଲିଛି ନା କ'ଣ। ଆଉ କ'ଣ ଭିତରେ ଦେଖେଇ ଦିଅନ୍ତୁ। ଓକେ, ଗାଡ଼ି ପୁରା ରେଡ଼ି, ଆପଣ ଆସିବେ ନେଇକି ଯିବେ। ଆଉ ଦୁଇଟା ଗାଡ଼ି ଦେଖିଲେ ପାସେଞ୍ଜର, ଦୁଇଟା ଗାଡ଼ି ଦେଖିଲେ ଡାଲା। ଯେଉଁ ଗାଡ଼ି ଆପଣଙ୍କୁ ପସନ୍ଦ ହେଉଛି, ନମ୍ବର ପ୍ଲସ୍ ହେଉଛି ପିଲାଙ୍କର, ଆମର ଗୁଡ଼ାଏ ପିଲାଙ୍କ ନମ୍ବର ଯାଉଛି। ଦୟାକରିକି ଜଣକୁ କଥା ହୁଅନ୍ତୁ, ସେଇ ଗୋଟିଏ ଜିନିଷ 4-5 ଜଣ ସହିତ କଥା ହେବାର କୌଣସି ଦରକାର ନାହିଁ, କାରଣ ରେଟ୍ ସମାନ ସମାନ କହିବେ, ସବୁ କଥା ଗୋଟିଏ ଲୋକ ଗୋଟିଏ କଥା ସମସ୍ତେ କହିବେ ସେଇ କଥା। ତେଣୁ ଭାଇ ଆମର କ'ଣ କହୁଛନ୍ତି, ଯଦି ଗୋଟେ ଫୋନ୍ କରିଦେଉଛନ୍ତି ପୁଣି ଆଉ ଜଣକୁ ଫୋନ୍ କରୁଛନ୍ତି, ପୁଣି ଆଉ ଜଣକୁ ଫୋନ୍ କରୁଛନ୍ତି। ତେଣୁ ସେଇ ଜିନିଷ ଆଜ୍ଞା, ଆପଣ ଯାହା ଚାହିଁବେ ସେୟା ହିଁ ହେବ। କିନ୍ତୁ ଆପଣଙ୍କୁ ଗାଡ଼ି ଜଣଙ୍କ ସାଥିରେ କଥା ହୁଅନ୍ତୁ, ଆସିକି ଦେଖନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ତାହେଲେ ଗାଡ଼ି ନେଇକି ଯାଇପାରିବେ। ରହୁଛି, ନମସ୍କାର।